Hello friends, welcome to our channel. ଆଜି ଆମେ ଗ୍ରୀନ୍ ମଟର ୟୁଜ୍ ବିଷୟରେ ଆପଣଙ୍କୁ କିଛି କହିବୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏ ଭିଡ଼ିଓଟି। ତେବେ ଗ୍ରୀନ୍ ମଟର ତ ଆପଣ ନିଶ୍ଚୟ ଖାଉଥିବେ, ହେଲେ ଜାଣିଛନ୍ତି କି ଏହାର ଇଫେକ୍ଟ ଆମ ବଡି ଉପରେ କିପରି ପଡ଼ିଥାଏ? ଗ୍ରୀନ୍ ମଟର ଆମ ବଡିର ସେଲ୍ସର ଗ୍ରୋଥକୁ କମାଇଥାଏ। ଏହା ବ୍ୟତୀତ ଏହା ଆମର ହାଡ଼ ମଜବୁତ କରାଇଥାଏ। କିନ୍ତୁ ଅତ୍ୟଧିକ ପରିମାଣରେ ଖାଇବା ଆମ ଶରୀର ପାଇଁ ଆଦୌ ଭଲ ନୁହେଁ, କାରଣ ଏହା ଆମ ବ୍ଲଡ଼କୁ ପତଳା କରିଥାଏ ଏବଂ ଶରୀରରେ ହେଉଥିବା ଘା ଶୀଘ୍ର ଶୁଖେ ନାହିଁ। ଏଥିରେ ବହୁ ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ, ଯାହାଦ୍ୱାରା ଆମର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ କରାଇଥାଏ। ଏହା ବ୍ୟତୀତ ଅତ୍ୟଧିକ ଖାଇବା ଦ୍ୱାରା ଆଣ୍ଠୁ ରୋଗ ଏବଂ ପେଟ ରୋଗ ମଧ୍ୟ ହୋଇଥାଏ। ତେବେ ମଟର ତ ସମସ୍ତଙ୍କର ପସନ୍ଦ। ତେବେ ଏହାକୁ ଆବଶ୍ୟକ ପରିମାଣରେ ଖାଇଲେ କୌଣସି ବି ରୋଗ ହେବ ନାହିଁ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।